Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଦର୍ଶ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ବାହାରିଥିଲା, 1749ଟି ପୋଷ୍ଟ ବାହାରିଥିଲା, ତାର ଏକ୍ଜାମ୍ ସରିଯାଇଥିଲା। ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିନଥିଲା। ତାର ରେଜଲ୍ଟ ଡେଟ୍ ଆପଣଙ୍କର ପ୍ରକାଶ ପାଇଛି। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବାର ଥିଲା, ଇଣ୍ଟରଭ୍ୟୁ ଡେଟ୍ ବି ଆପଣଙ୍କର ପ୍ରକାଶ ପାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ମେ 20ରେ ଆପଣଙ୍କର ପ୍ରକାଶ ପାଇବ ଦକ୍ଷତା ପରୀକ୍ଷା ଫଳ। 20 ତାରିଖରେ ଆପଣଙ୍କର ଦକ୍ଷତା ପରୀକ୍ଷା ଫଳ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର 20ରେ ଆପଣଙ୍କର ପ୍ରକାଶ ପାଇବ। ଦେଖନ୍ତୁ, ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇବାକୁ ଥିବା 1749 ଶିକ୍ଷକ ପଦ ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଆପଣଙ୍କର 20 ତାରିଖ ଦିନ ଆପଣଙ୍କର ପରୀକ୍ଷା ରେଜଲ୍ଟ ଆପଣଙ୍କ ପ୍ରକାଶ ପାଇବ। ଏ ନେଇ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶାୟୀ ପ୍ରାର୍ଥୀଙ୍କ ସାକ୍ଷାତକାର ଜୁନ୍ 6ରୁ ଆରମ୍ଭ ହେବ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟା ଆପଣଙ୍କର ଜୁନ୍ 6ରୁ ଷ୍ଟାର୍ଟ, ଜୁନ୍ 6ରୁ ଆପଣଙ୍କର ଆରମ୍ଭ ହେବ। 20 ତାରିଖ ଦିନ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆପଣଙ୍କର କଟଅଫ୍ ଆଉ ଆପଣଙ୍କର କେଉଁମାନେ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେଇମାନଙ୍କୁ 6 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଆପଣ ଡକାଯିବ। 6ରୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଆସିବ। ଜୁନ୍ 20 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଂଗଠନ ଲକ୍ଷ୍ୟ ରଖିଛି। 1749 ପଦରେ ନିଯୁକ୍ତି ପାଇଁ 31,121 ଜଣ ଆଶାୟୀ ଆବେଦନ କରିଥିବା ବେଳେ 26,909 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଆପଣଙ୍କର ଯେଉଁ 1749ଟି ପୋଷ୍ଟ ବାହାରିଥିଲା, ସେ 1749ଟି ପୋଷ୍ଟରେ ଆପଣଙ୍କର 31,121 ଜଣ ପରୀକ୍ଷାର୍ଥୀ ଆପଣଙ୍କର ଆବେଦନ କରିଥିଲେ। ସେଇ ଆବେଦନରେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ 26,909 ଜଣ। ସେଇ ଯେଉଁ ପରୀକ୍ଷା ଆପଣଙ୍କର ହେଇଥିଲା, ସେ ପରୀକ୍ଷାର ଡେଟ୍ ଆପଣଙ୍କର ରେଜଲ୍ଟ ଆସିବ ଏବେ 20 ତାରିଖ ଦିନ ରେଜଲ୍ଟ ଆସିବ। 6 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ। ଏତିକି ଥିଲା ଇନଫର୍ମେସନ୍ ଜଣାଇଦେଲି। Thank you.